ସ୍କୁଲ ପିଲାମାନଙ୍କ ପାଇଁ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସମସ୍ତ ସ୍କୁଲ ପିଲାଙ୍କ ପାଇଁ ରାଜ୍ୟ ସରକାର କଲେ ଦୁଇଟି ବଡ଼ ଘୋଷଣା। ପ୍ରଥମଟି ହେଉଛି ଜୁନ ମାସରେ ହେବ ଗ୍ରୀଷ୍ମ ଛୁଟି ଓ ଦ୍ୱିତୀୟଟି ହେଉଛି ସ୍କୁଲରେ ଦିଆଯିବ ଅଲିମ୍ପିକ ଶିକ୍ଷା। ଏ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ ବିଷୟରେ ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ ଇନଫର୍ମେସନ ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇ ଭିଡିଓ ଦେଖୁଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ। ଏଣିକି ସ୍କୁଲ ସ୍ତରରୁ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ସ୍କୁଲରେ ଅଲିମ୍ପିକ୍ସ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ଦୁଇ ସ୍ମାର୍ଟ ସିଟିରେ 90 ସ୍କୁଲରେ ଅଲିମ୍ପିକ ଶିକ୍ଷାଦାନ ହେବ। ତେବେ ରାଉରକେଲାର 27ଟି ସ୍କୁଲ ଓ ଭୁବନେଶ୍ୱରରେ 63ଟି ସ୍କୁଲରେ ଏହି ଯୋଜନା ଲାଗୁ ହେବ। ଚୀନ ଓ ଜାପାନ ଭଳି ଖେଳାଳି ସୃଷ୍ଟି କରିବାକୁ ସରକାରଙ୍କ ଲକ୍ଷ୍ୟ ରହିଛି। ସାରା ଭାରତରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏପରି ନିଷ୍ପତ୍ତି ନେଇଛି ବୋଲି ଯାହା ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଦ୍ୱିତୀୟଟି ହେଲା ଯାହା ରାଜ୍ୟ ସରକାରଙ୍କ ତରଫରୁ ଗ୍ରୀଷ୍ମ ଛୁଟିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି, ପୂର୍ବରୁ ଘୋଷଣା କରାଯାଇଥିଲା କି ମେ ମାସରେ ଶେଷ ସପ୍ତାହରେ ଗ୍ରୀଷ୍ମ ଛୁଟି କରାଯିବ। ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି ଯେ ମେ ମାସରେ ବିଶେଷ ତାତି ଅନୁଭୂତ ହେବ ନାହିଁ। ଯେହେତୁ କାଳବୈଶାଖୀ ବର୍ଷା ବିଭିନ୍ନ ଜିଲ୍ଲାରେ ଲାଗି ରହିଛି, ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ମେ ମାସରେ ଛୁଟି ଘୋଷଣା କରିନାହାନ୍ତି। ବର୍ତ୍ତମାନ ଯାହା ସୂଚନା ରହିଛି, ଜୁନ ମାସର ପ୍ରଥମ ସପ୍ତାହରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ ଜୁନ ମାସରେ କେତେ ଦିନ ଗ୍ରୀଷ୍ମ ଛୁଟି କରାଯିବ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଆସୁଛି ଲେଟେଷ୍ଟ ଅପଡେଟ୍। ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ।